ଏଟା ବହୁତ ସାରା।
ଆପଣ ଧରିକି ଆସିବା କଥା ନା।
ଯେ ଏଥିରେ
ଗଲା ଲାଷ୍ଟ ମିଟିଂରେ ସେଇ ଜିନିଷ କହିବେ, ଏଇ ମିଟିଂରେ ବି ସେଇ ଜିନିଷ ପଚାରିବେ ଆପଣଙ୍କୁ।
ଯେନ୍ ଆମେ ଚେୟାରମ୍ୟାନ ମହୋଦୟ, ଆମେ ଯେନ୍ ଆଲୋଚନା କରୁଛୁଁ ଗୋଟେ ଦିଶା କମିଟିରେ, ଏଇଟା ଅଫିସର୍ସ ମାନେ ଅପ୍ ଟୁ ଡେଟ୍ ହେଇକିରି ନାଇଁ ଆସବା। ଏ ଇନଫର୍ମେସନ ଜିଲ୍ଲାପାଳଙ୍କ ପାଖରେ ନାହିଁ, ଜିଲ୍ଲାପାଳ ବି ପଚରୁଛନ୍, ଅନ୍ୟାନ୍ୟ ଆମର ପ୍ରତିନିଧି ମାନେ ବି ପଚରୁଛନ୍, ନିର୍ବାଚିତ ପ୍ରତିନିଧି ମାନେ, କିନ୍ତୁ ତଥ୍ୟ କାହାର ପାଖରେ ନାହିଁ। ଅଫିସର ମାନେ କାହା ପାଇଁ ତଥ୍ୟ ନାଇଁ ଦେବା? ଆମେ କେନ୍ତା କରି ସେଟାକେ ରିଭ୍ୟୁ କରମା? ମୁଇଁ ସେଥିଲାଗି କହିବାର ଲାଗି ଚାହୁଁଛେ ଯେ ଏଇଟା ଯେନ୍ ଦିଶା କମିଟିର ଟର୍ମସ୍ ଅଫ ରେଫରେନ୍ସ ଅଛି, ସେ ରେଫରେନ୍ସରେ ensure that all programs are implemented in accordance with the program guideline. ଇଏ ସବୁ କେନ୍ତା କରି ହେଇପାରବା? ଯେନ୍ ପ୍ରୋଗ୍ରାମ ଚାଲିଛେ, ସେ ପ୍ରୋଗ୍ରାମର ଗାଇଡଲାଇନ କାଣା ବତଉଛେ ଆର୍ କେତେ ରହିଛେ ସେ ପ୍ରୋଗ୍ରାମରେ, ସେଟା କିଏ ତଥ୍ୟ ନା ଦେବା? ଯେନ୍ତା ଗଲା ଥର କଥା ଟିକେ ଆଲୋଚନା ହଉଥିଲା WSS ର, ଯେ କେତେଟା ପ୍ରୋଜେକ୍ଟ ନିଆଯାଇଛି, ତାର ଆରମ୍ଭ କେବେ, କମ୍ପ୍ଲିଟ କେବେ, ସେ ତାଙ୍କର ପାଖରେ ବି ତଥ୍ୟ ନାହିଁ। କେବଳ ଆମର ସମୟ ହିଁ ବର୍ବାଦ ହେବାଟା ସାର୍ ହଉଛି। ଏଇଟା ଯେନ୍ଟା ଆସୁଛେ ଗୋଟେ, ଇହାଦେ ମୁଁ କହିବାର ଲାଗି ଚାହୁଁଛେ, ଗାଇଡଲାଇନ ବି ଆଉ ଏ ଯେନ୍ ଟର୍ମ ଅଫ ରେଫରେନ୍ସରେ ଯେନ୍ ଅଛି, IX ରେ ଅଛି, look into complaint any irregularities received in respect of the implementation of the program, including complaints of wrong selection of beneficiary. ଏ ଯେନ୍ କଥା ଉଠୁଛେ, ଯାହା ବି କମ୍ପ୍ଲେନ ଆମେ କରୁଛୁ, ରେକର୍ଡ କିଛି ନାଇଁ, ମୌଖିକ ଭାବରେ ଆମର କଥା ଚଲୁଛି। ଯେନ୍ମାନେ ବି କମ୍ପ୍ଲେନ କରିଛନ୍, ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ବି ଲୋକ କମ୍ପ୍ଲେନ କରୁଛନ୍। ମୁଇଁ ଗୋଟେ କହିବା ଲାଗି ଚାହୁଁଛି, ମୋତେ ଏଇଟା ଦେଇଛନ୍ ଯେ ଗାଇସିଲେଟ ବ୍ଲକର ଗୋଟେ ପାର୍ଟିକୁଲାର ମୁଇଁ କହିବା ଲାଗି ଚାହୁଁଛେ ଯେ 2021 ମସିହାରୁ ବର୍ତ୍ତମାନ ସୁଦ୍ଧା ସେମାନେ କମ୍ପ୍ଲେନ କରିକି ଆସୁଛନ୍ ଯେ ତାଙ୍କର 2 କେଜି ଚାଉଳ କଟାଗଲା ଆଉ ମାଣ୍ଡିଆ 2 କେଜି ଦେବାର ଲାଗି ସ୍ଥିର ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଛଅଟା ପଞ୍ଚାୟତକେ ଦିଆନାଇଯିବା। ସେମାନେ ରୀତିମତ ସେମାନେ କମ୍ପ୍ଲେନ କରି ଆସୁଛନ୍। ତାର ଉପରେ କାଣା ପଦକ୍ଷେପ ନିଆଯାଉଛି? ଆଉ ଯେତେ ବି ଇହାଦେ ମୁଇଁ ସବୁକେ ଏକ ସାଙ୍ଗେ କହିବା ଲାଗି ଚାହୁଁଛେ ଯେ ଯେତେ ବି ବିଭାଗରେ କମ୍ପ୍ଲେନ ଅଛି, ସେ କମ୍ପ୍ଲେନ ଯେନ୍ ଆସିଛେ, ରେକର୍ଡ ହେଇକି ହେବାର କଥା। କାଣା ହେଲା ଯେ ରେକର୍ଡ କରାନିଯିବା? ଇନ ଯେନ୍ କମ୍ପ୍ଲେନ କେନ୍ତା ହେଲା? କାଣା ଆମର ମେମ୍ବର ମାନଙ୍କର ପାଖେ କମ୍ପ୍ଲେନ ହେବା ନା ସମ୍ପୃକ୍ତ ବିଭାଗର ମୁଖ୍ୟମନ୍ତ୍ରୀ ପାଖେ ଯିବା କମ୍ପ୍ଲେନ? ତାହା ଯଦି ସର୍ଟ ଆଉଟ ହେଇ ନାଇଁ ପାରେ, ତାହେଲେ ଏ ମିଟିଂରେ ସର୍ଟ ଆଉଟ ହେବାର ଲାଗି ଏ ଟର୍ମ ଅଫ ରେଫରେନ୍ସରେ ବ୍ୟବସ୍ଥା କରାଯାଇଛି। ତାହେଲେ ଏଥିରେ କିଛି ଉପସ୍ଥାପନ କରାଯିବା। ଅଫିସର ମାନେ ଆଇଛ, ଆମେ ଖାଲି ବସୁଛୁ ଆର୍ ଆମକୁ ଶୁଣ ଆର୍ ପଲ ବୋଲୁଛନ୍। କାଣା ଲାଭ ହେବା ଏଥିରେ? ସବୁ ତଥ୍ୟ ଦିଆଯାଉ, ତାରପରେ ମିଟିଂ ଆରମ୍ଭ ହେବା କଥା। ଯେକୌଣସି କରାଯାଉଛି, ସେ ସବୁ ହଉଛେ। ଦେଖୁନ୍ ଏଇଟା। ଇହାଦେ ଯେତେବେଳେ closely review the flow of funds, including the funds allocated, funds released by both central and state, utilization and unspent balance under each scheme. ଯେତ୍କି ବି ଫଣ୍ଡ ଫ୍ଲୋ ହଉଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କେତେ ଖର୍ଚ୍ଚ ହେଲା, କାଣା ହେଲା, ତାର ବିବରଣୀ ସବୁ କେନ୍ସି ଅଫିସର ମାନେ ନାଇଁ ଦେବା। କେନ୍ ବିଷୟରେ କାଣା କରାଯାଉଛି କିଛି ନାଇଁ ଦେବା। ଖାଲି ଇନ ଆମେ ପାଠ ପଢିଲା ମାନେ ଶୁଣି ଦଉଛୁ, ଆର୍ ଗୋଟେ ଗୋଟେ ଆପଣ ଡଟ୍ ଦେଇଛନ୍, ଆର୍ ଗୋଟେ ଗୋଟେ ରାଇଟିଂ ପ୍ୟାଡ୍ ଦେଇଛନ୍। ଏଥିରେ କାଣା ଲାଭ ହବ? ପୁରା ତଥ୍ୟ ଦିଆଯାଉ ଯେନ୍ ଯେନ୍ ବିଭାଗର। ଏଇଟା ବି କେତେ ବେନିଫିସିଆରୀ ସିଲେକ୍ସନ ହେବେ, କେନ୍ ବ୍ଲକରେ କେତେ ହେବାର ଟାର୍ଗେଟ ରଖାଯାଇଛି, ତାର ତଥ୍ୟ କାଁ ଲାଗି ଆମକୁ ନାଇଁ ଦେବା? ନାଇଁ ଦେଲେ ଆମେ ଆଲୋଚନା କେନ୍ତା କରି କରିବୁ? ଆଉ ଏଥିରେ ଯେନ୍ ଅଛି ବୋଟଲନେକ୍, ସେ ବୋଟଲନେକ୍ ଇ କମିଟିରେ ସମାଧାନ କରାଯାଇ ପାରବା, ଯାହା ଯାହା ବୋଟଲନେକ୍ ଅଛି। ଏସବୁ ଜାଣିଲା ପରେ ସିନା ହେବା। ଆଉ ଆମେ ଇନ ଆସିକିରି ଶୁନିକିରି ଯିମୁ ଖାଲି, ଏଟା ନାଇଁ ହେଇପାରେ। ସବୁ ତଥ୍ୟ ଦିଆଯାଉ। ଏହାର ଯେତ୍କି ଯେତ୍କି ଆଲୋଚନା କରାଯିବା। ଆପଣ ଏଇ ଗୋଟେ କହୁନ୍, ଯେହେତୁ ଚାଲିଛେ ଫୁଡ ସିକ୍ୟୁରିଟିର, ଯେ ଏଇ ଯେନ୍ ଛଅଟା ପଞ୍ଚାୟତର ଗାଇସିଲେଟ ବ୍ଲକର ଯେନ୍ 2021ରୁ ମାଣ୍ଡିଆ 2 କେଜି ଲେଖା ପାଇବାର କଥା, କମ୍ପ୍ଲେନ ନିଶ୍ଚିତ ଭାବରେ ଯାଇଛେ, ରେକର୍ଡ ହେଇଛେ ଗ୍ରିଭାନ୍ସ ସେଲରେ, ତାର ଉପରେ କାଣା ପଦକ୍ଷେପ ନିଆଯାଇଛି? ହଁ। ସେ କିଏ ଦାୟୀ ହେ ସେଥି? କେନ୍ ଅଫିସର ଦାୟୀ ହେ? କାଏଁଥି ଲାଗି ଦିଆନାଇଗଲା? ଯଦି ଆସିଥିଲା କେଁ, ତାର ତଥ୍ୟ ପୁରା ଆଜି ଦିଆଯାଉ।